କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ଶାନ୍ତୁଗୁଡ଼ାର ଭାଲୁଜୋର ନଳାଠାରେ ବହୁ ପ୍ରତୀକ୍ଷିତ ସେତୁ ଉଦ୍ଘାଟନ ହୋଇଯାଇଛି। ଦୀର୍ଘ 15 ବର୍ଷ ଧରି ଅପେକ୍ଷା କରିଥିଲେ ଅଞ୍ଚଳବାସୀ। 8ଟି ଗାଁର ଶତାଧିକ ଲୋକେ ଉପକୃତ ହେବା ସହ ଏହି ସେତୁ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ବିକାଶ କ୍ଷେତ୍ରରେ ସହଯୋଗ ହେବ। କଳାହାଣ୍ଡି ଜିଲ୍ଲା ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଡୁଲୁଘାଟି ରାସ୍ତା ପାଇଁ ଏହି ଭାଲୁଜୋର ଏକ ବାଧକ ଥିଲା। ଅଞ୍ଚଳବାସୀ ଏହି ସେତୁ ପାଇଁ ଶ୍ରମଦାନ କରିବା ବେଳେ ବିଜୁ କେବିକେ ଫଣ୍ଡରୁ ଏହାର ନିର୍ମାଣ କାର୍ଯ୍ୟ ସମ୍ପାଦନ ହୋଇଛି। ଗତକାଲି ଏହାକୁ ଉଦ୍ଘାଟନ କରିଛନ୍ତି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ତିସାରୀ। ଏବେ ଅଞ୍ଚଳବାସୀଙ୍କ ପାଇଁ ନବରଙ୍ଗପୁରକୁ 60 କିଲୋମିଟର ଦୂର କମ୍ ରହିବ।
20-25 ବର୍ଷ ହେଇଗଲା ଏଇଟା ଏମିତି ଥିଲା। ହସ୍ପିଟାଲ ଯିବା ଆସିବା, ତାପରେ ସ୍କୁଲ ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିଲା, ଗାଁ ଲୋକ ଯିବା ଆସିବା ଅସୁବିଧା ହେଉଥିଲା। ବହୁତ ଖୁସି ଲାଗିଲା ଇ ବ୍ରିଜ୍ ହେଲା କି।
ଆଜି ଏଇ ଆମର ଭାଲୁଜୋର ନଦୀରେ, ଆମ ଶାସ୍ତ୍ରଗୁଡ଼ା ଗ୍ରାମ ନିକଟରେ ଯେନ୍ ଭାଲୁଜୋର ନାଲାରେ ବ୍ରିଜ୍ ଉଦ୍ଘାଟନ ହେଲା ଆର୍ ନିର୍ମାଣ ହେଲା, ବହୁତ 20 ବର୍ଷର ଯେ ସ୍ୱପ୍ନଟା ଆଜି ସଫଳ ଓ ସାକାର ହେଇଥିବାରୁ ଏ ଅଞ୍ଚଳର ଉନ୍ନତ ବିକାଶ ନିଶ୍ଚିତ ଭାବରେ ହେଇପାରିବ ବୋଲିକରି ମୋର ବି ଆଶା। ଆର୍ ସେଥିପାଇଁ ଆମେ ବହୁତ ବହୁତ ଖୁସି ଆର୍ ଆନନ୍ଦିତ। ଆଜି ଭଳିଆ ଖୁସି ଆର୍ କେବେ ବି ଆମକୁ ମିଳିବ ନାହିଁ, ଏହା କହିବାଟା ଅସମ୍ଭବ।
ଏଇ ରାସ୍ତା ଦେଇକରି ଶହ ଶହ ଲୋକ ଆମର ନବରଙ୍ଗପୁରରୁ କଳାହାଣ୍ଡିକୁ ଆସୁଛନ୍ତି ଏବଂ କଳାହାଣ୍ଡିରୁ ନବରଙ୍ଗପୁରକୁ ଯାଉଛନ୍ତି ତାଙ୍କର ବ୍ୟବସାୟ କରିବା ପାଇଁ, ହସ୍ପିଟାଲ କାର୍ଯ୍ୟ ପାଇଁ ଏବଂ ନିଜର ବନ୍ଧୁବାନ୍ଧବ ତଥା ସମ୍ପର୍କୀୟମାନଙ୍କ ପାଖକୁ ଯାଉଛନ୍ତି। ଯାହାଫଳରେ କି ଏଇ ରାସ୍ତାରେ ଏତେ ଡିମାଣ୍ଡ ବଢ଼ିଯାଇଛି। ଆମର 2002 ବେଳକୁ ସ୍ୱତଃପ୍ରବୃତ୍ତ ଲୋକ ବାହାରିକିରି ନିଜେ ଶ୍ରମଦାନ କରିକିରି ସେମାନେ ପ୍ରଥମରେ ଆରମ୍ଭ କରିଥିଲେ, ଯାହାଫଳରେ କି ସରକାରଙ୍କର ଦୃଷ୍ଟି ପଡ଼ିଥିଲା ଏବଂ ଏଇ ଘାଟି ରାସ୍ତାରେ କିଛି କିଛି କାମ ମାନେ ଚାଲିଥିଲା। ବର୍ତ୍ତମାନ ଜୟପାଟଣା କଲେଜ ଛକଠାରୁ ଆମର ନବରଙ୍ଗପୁର ସୀମା ପର୍ଯ୍ୟନ୍ତ PWDକୁ ହସ୍ତାନ୍ତର ହେଇଛି। ବର୍ତ୍ତମାନ ମଧ୍ୟ ଘାଟି ଉପରେ ଆମର କାର୍ଯ୍ୟ ଚାଲିଛି ଏବଂ ଆଉ ଗୋଟେ ବଡ଼ ପ୍ୟାକେଜ୍ ଆମର କଲେଜ ଛକଠାରୁ ଆମର ଶାସ୍ତ୍ରଗୁଡ଼ା ପର୍ଯ୍ୟନ୍ତ ଟେଣ୍ଡର ହେଇଯାଇଛି ବି, କିନ୍ତୁ କୋଭିଡ଼-19କୁ ଆଗେ ଆଗେ ରଖିକି ସରକାର ହୁଏତ ପଇସା ସହଜରେ ପହଞ୍ଚି ପାରିବା ଟିକେ ଅନୁମାନ କରିକିରି ତାକୁ ସ୍ଥଗିତ ରଖାହେଇଛି। ମୁଁ ଆଶା କରୁଛି ସେଇଟା ମଧ୍ୟ ଅତି ଶୀଘ୍ର କାର୍ଯ୍ୟକାରୀ ହେବ। ଏଇ ଦୁଇଟା ମାନେ ଆମର ଟେଣ୍ଡର ହେଇଗଲା ପରେ ଏବଂ ଉପରେ ଯାହା ଘାଟି ରାସ୍ତାରେ କାମ କିଛି ଚାଲିଛି ସେଟା ସରିଗଲା ପରେ ଏବଂ ନବରଙ୍ଗପୁର ସୀମା ସେପଟେ ମଧ୍ୟ ମୁଁ ତାଙ୍କ MLA ସହିତ ଏବଂ MP ସହିତ ଯୋଗାଯୋଗ କରିକିରି ସେଇଟା ମଧ୍ୟ କେମିତି ତା'ର ରାସ୍ତାର ଉନ୍ନତିକରଣ କରାଯାଇପାରିବ ତାର ଉପରେ ମଧ୍ୟ ଚେଷ୍ଟା ଚାଲିଛି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।